ଆଫଗାନିସ୍ତାନ ରାଷ୍ଟ୍ରପତି ପ୍ୟାଲେସରେ ତାଲିବାନର ହୁକୁମାତି। ସୋସିଆଲ ମିଡିଆରେ ଅଶରଫ ଘନିଙ୍କ ପ୍ରତିକ୍ରିୟା। କହିଲେ, ରକ୍ତର ବନ୍ୟା ରୋକିବାକୁ ଛାଡ଼ିଲି ଦେଶ। ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି ମୁଲ୍ଲା ଅବଦୁଲ ଘନି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପୁରୀ ସହରବାସୀ। 4 ମାସ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ ପାଇ ଭାବବିହ୍ୱଳ ଭକ୍ତ। ସନ୍ଧ୍ୟା 7ଟା ଯାଏ ୱାର୍ଡ ୱାରି ବ୍ୟବସ୍ଥା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟାରେ ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ 3 ଦିନ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଲକଡାଉନରେ କିଭଳି ଚାଲିଛି ସ୍ମାର୍ଟ କ୍ଲାସ୍ କରୁଛନ୍ତି ତଦାରଖ। ହିଞ୍ଜିଳି ପରେ ଶେରଗଡ଼ରେ ନିର୍ମାଣ କାର୍ଯ୍ୟର ସମୀକ୍ଷା। 21ରୁ ପର୍ଯ୍ୟାୟକ୍ରମେ ଜିଲ୍ଲା ବୁଲିବେ 100 ବିଧାୟକ। ଏବଂ ସଙ୍କଟରୁ ରକ୍ଷା କଲେ ଦୁଇ ଅଭିଜ୍ଞ ଖେଳାଳି। ଲର୍ଡସରେ ଲଢ଼ିଲେ ପୂଜାରା ଏବଂ ରାହାଣେ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ରେ 181 ରନ୍ ସଂଗ୍ରହ। କେତେ ସ୍କୋର କରିବ ଟିମ୍ ଇଣ୍ଡିଆ, ତାରି ଉପରେ ନଜର।